ଛୋଟ ବୟସନେ ବଡ଼ ପ୍ରୟାସ। ଆଦ୍ୟାଶା ନିଜର ଜନମ୍ ଦିନ୍ ପାଳନ କରିଛନ୍ ଭିନ୍ନକ୍ଷମ ପିଲାଙ୍କର ସାଙ୍ଗେ। ତ କେନ୍ତା ହିସାବରେ ସେ ନିଜର ଜନମ୍ ଦିନ୍ ପାଳନ କଲେ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ମୁଁ ଏଠିକି ମୋ ଜନ୍ମଦିନ ପାଳନ କରିବା ପାଇଁ ଆସିଥିଲି। ଏଠିକା ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମୁଁ କିଛି ପଇସା ରଖିଥିଲି ଗୋଟେ ବର୍ଷରୁ କୁମ୍ଫିରେ, ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଆଗରୁ ବି ଏଠିକି ଆସିଥିଲି ଥରେ ବାର୍ଥଡ଼େ ପାଇଁ, ତ ମୁଁ ସେଇ ଟାଇମ୍ ଦେଖିଥିଲି ଏମାନଙ୍କ ଅବସ୍ଥା। ତ ମୁଁ ସେଇଥିପାଇଁ ଭାବିଥିଲି କି କିଛି ପଇସା ରଖିବି, ଏମାନଙ୍କୁ ସାହାଯ୍ୟ କରିବି। ସେଥିପାଇଁ ମୁଁ ଆଜି ଏଠିକି ଆସିଥିଲି, କୁମ୍ଫି ସେଇଥିପାଇଁ ଭାଙ୍ଗିଥିଲି। ମୁଁ 700 ଟଙ୍କା ଦେଲି, ଜମା କରି ରଖିଥିଲି, ମମି ବାପା ଦେଉଥିଲେ ଯେତେବେଳେ ଖର୍ଚ୍ଚ ପାଇଁ, କୁମ୍ଫିରେ ରଖିଥିଲି ସେ ଟାଇମ୍ରେ। ଏମାନଙ୍କୁ କିଛି ସାହାଯ୍ୟ ହେବ, ସେମାନଙ୍କୁ ଖୁସି ଲାଗିବ, ସେମାନେ ଖୁସି ହେବେ। ସେଥିପାଇଁ ସବୁବେଳେ ବର୍ଥଡ଼େ ଯେଉଁମାନଙ୍କ ସାହାଯ୍ୟ କରିବା ଦରକାର ଲୋକମାନେ, ପିଲାମାନଙ୍କର କିଛି ଇଏ ନାହିଁ, ସାଙ୍ଗମାନଙ୍କ ସହିତ ବି କରିବେ ଏବଂ ଯେଉଁମାନଙ୍କ ପିଲାମାନଙ୍କୁ ସାହାଯ୍ୟ ବି କରିବା ଦରକାର, ସେମାନେ ବି ଅସହାୟ।
ସେ ବହୁତ ଆଗରୁ ସବୁବେଳେ ମନ୍ଦିର ଫନ୍ଦିର ଗଲେ ଏମିତି ଯେଉଁମାନେ ଭିକାରୀମାନେ ବସିଥାନ୍ତି, ସେ ସବୁବେଳେ ମୋ ପାଖକୁ ନେଇକି କିଛି ଦେବା ପାଇଁ ଚାହେଁ। ସବୁବେଳେ କହେ ଯେ ମୁଁ ଏମିତି ପିଲାମାନଙ୍କୁ କିଛି ମାମା ସାହାଯ୍ୟ କରିବି ବୋଲି। ସେଥିପାଇଁ ତ କୁମ୍ପିରେ ନିଜେ ପଇସା କିଛି କିଛି ଆମ ପାଖରୁ ନେଇକି ରଖିଥିଲା। ତା ବାର୍ଥଡ଼େ ଦିନ ମୁଁ ସେଇଠି ପିଲାମାନଙ୍କୁ କିଛି ଦେବି ବୋଲି ଖର୍ଚ୍ଚ କରିକି ଆଉ ଯାହା ବଞ୍ଚିଥାଏ ତାକୁ ରଖେ। ଆଉ ଏମାନଙ୍କ ସହିତ ଗଲେ ବହୁତ ଭଲ ଲାଗୁଛି। ତାଙ୍କର କେହି ବି ନାହାନ୍ତି, ସେମାନେ ବାପା ମା' ଇଏ ହେଇକି ରହିଛନ୍ତି। ଆମ ପିଲାମାନେ ବି ଯେମିତି, ସେମାନେ ବି ସେମିତି ତାଙ୍କର ମନର ଖୁସି କରିବା ପାଇଁ।
ଯେନ୍ ହିସାବରେ ସେ ସେଲିବ୍ରେସନ୍ କରିଛନ୍ ଆର୍ କହିଛନ୍ ଯେ ଛୋଟ ଛୋଟ ଛୁଆମାନଙ୍କୁ ସେ କେକ୍ କାଟି ଖାଇବା ପାଇଁ ଦେଇଛନ୍ ଆର୍ ନିଜର ପିଗି ବ୍ୟାଙ୍କରୁ ବି 700 ଟଙ୍କା ଦାନ କରିଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।